ଆମର NVFDCP programme ଅଣ୍ଡରରେ, ଭେକ୍ଟର ବର୍ନ ଡିଜିଜ୍ କଣ୍ଟ୍ରୋଲ ପ୍ରୋଗ୍ରାମରେ ଫାଇଲେରିଆ କଣ୍ଟ୍ରୋଲ ଗୋଟେ ପ୍ରୋଗ୍ରାମ ତା ଅଣ୍ଡରରେ, ଯେଉଁଥିରେ ଆମେ ବାତ ଜ୍ୱର ବା ଫାଇଲେରିଆ ନିରାକରଣ ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଯେଉଁ 15ଟା ଆମର ପ୍ରିଭାଲେଣ୍ଟ ଜିଲ୍ଲା ଅଛି, ସେଠି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ହେବ। ଲୋକଙ୍କୁ ଦୁଇଟା ଔଷଧ ଖାଇବାକୁ ଦିଆଯିବ। ଗୋଟେ ହେଉଛି DEC, ଆପଣମାନେ ଯାଇଥିବେ, ଯେଉଁ ଫାଇଲେରିଆର ଔଷଧ, ଆଉ ଆଲବେଣ୍ଡାଜଲ। ଇଏ ବଟିକା ଖାଇବାକୁ ଦିଆଯିବ। 2 ବର୍ଷରୁ ଉପରୁ ସବୁ ପପୁଲେସନକୁ ଦିଆହେବ। ଟୋଟାଲ ପପୁଲେସନ୍ କଭର ହେବେ ଏ 15ଟା ଜିଲ୍ଲାରୁ। 15ଟା ଜିଲ୍ଲାରୁ କାଲି ହେବ 8ଟା ଜିଲ୍ଲା। କାଲି ହେବ ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ନୂଆପଡ଼ା, ନୟାଗଡ଼, ଝାରସୁଗୁଡ଼ା। ଇଏ ଆସନ୍ତାକାଲି ହେବ। ଆଉ 7ଟା ଜିଲ୍ଲା 7 ମାର୍ଚ୍ଚରେ ହେବ। ଏଇ ଯେଉଁ ଜିଲ୍ଲାର ମୁଁ କହିଲି, ପ୍ରଥମ ଫେଜ୍ରେ କାଲି ହେବ। ଟୋଟାଲ ପପୁଲେସନ୍ ହେଉଛି କୋଟିଏ 40 ଲକ୍ଷ। ଏଥିରେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ଔଷଧ ବାଣ୍ଟିବା ଲୋକ ବ୍ୟବହାର ହେବେ 55,544। ସୁପରଭାଇଜର 5555 ଲୋକ ସୁପରଭାଇଜ କରିବେ। ତା ପାଇଁ ପ୍ରସ୍ତୁତି ହେଇଛି। ପ୍ରତି ଜିଲ୍ଲାରେ ଏଠି state level advisory committee meeting ହେଇଥିଲା। ପ୍ରତି ଜିଲ୍ଲାରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କମିଟି ମିଟିଂ କରାହେଇଛି। ତାପରେ ପ୍ରତି ବ୍ଲକ ଲେଭେଲରେ ମଧ୍ୟ ବ୍ଲକ ଆଡ଼ଭାଇଜରୀ କମିଟି କରାହେଇଛି। ବିଭିନ୍ନ ଅନ୍ୟ ଡିପାର୍ଟମେଣ୍ଟର ସହଯୋଗ ଲୋଡ଼ା ହେଇଛି, ଯେମିତି ଆପଣଙ୍କ ସ୍କୁଲ ମାସ୍ ଏଜୁକେସନ୍ କୁହନ୍ତୁ, ଆପଣଙ୍କ ଯେଉଁ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ସେ ସଂସ୍ଥା କୁହନ୍ତୁ, ଫରେଷ୍ଟ କୁହନ୍ତୁ, ଟ୍ରାଇବାଲ୍ ଡେଭଲପମେଣ୍ଟ, ସମସ୍ତଙ୍କୁ ସହଯୋଗ କରାହେଇଛି। ମାନେ ଲୋକକୁ ଆୱାର କରାଇବେ, ଲୋକଙ୍କୁ ସହଯୋଗ କରିବେ। ବଡ଼ କଥା ହେଉଛି, ଲୋକ ଆମ ସ୍ୱାସ୍ଥ୍ୟକର୍ମୀ ଗଲେ ତାଙ୍କ ଆଗରେ ଔଷଧ ଖାଇଦେବେ, ଔଷଧ ବଣ୍ଟା ହେବନି। ଲୋକଙ୍କୁ ନିବେଦନ ହେବ, ଲୋକ ଔଷଧ ଖାଆନ୍ତୁ ତାଙ୍କ ଆଗରେ। ସେମାନେ ଆଗରୁ ତାଙ୍କୁ କୁହାହେଇଥିବ, ସେମାନେ ପୁରା ପେଟରେ ଖାଇବେ। ଖାଇବେନି କେଉଁମାନେ? ଯେଉଁମାନେ 2 ବର୍ଷରୁ କମ୍ ଆଉ ଅତି ସିକ୍ ଲୋକ ଆଣ୍ଡ ପ୍ରେଗନେଣ୍ଟ ୱିମେନ୍। ୟାଙ୍କୁ ଛାଡ଼ିକି ଅନ୍ୟ ସମସ୍ତେ ଖାଇବେ। ଇଏ ନିହାତି ଭାବରେ ଜରୁରୀ। 5 ବର୍ଷ ଆମେ ଔଷଧ ଖାଇଲେ ଆମର ମାଇକ୍ରୋଫାଇଲେରିଆ ଆପଣ ଦେହରେ 5 ବର୍ଷ ରହେ, ଅତି କମ୍ରେ ଥରେ ଆସି ହେଲେ। ସବୁ ଲୋକଙ୍କର ରୋଗ ପ୍ରକାଶ ପାଏନି। ତେଣୁ ବହୁତ ଲୋକ ଏ କଥା ପଚାରି ପାରନ୍ତି ଯେ ମୋର ତ ରୋଗ ନାହିଁ, ଖାଇବି କାହିଁକି? କିନ୍ତୁ ସମାଜରେ ବା ଆମ ଏଇ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ମାଇକ୍ରୋଫାଇଲେରିଆ ଜୀବାଣୁର ଯେଉଁ ପାରାସାଇଟ୍ର ପ୍ରିଭାଲେନ୍ସ ଅଛି, ତାକୁ କମେଇବାକୁ ହେଲେ ସମସ୍ତେ ଔଷଧ ଖାଇବା ଦରକାର। ଇଏ ଗୋଟେ କଥା। ତେଣୁ ସମସ୍ତେ ଔଷଧ, ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଯାଉଛନ୍ତି, ଔଷଧ ଖାଆନ୍ତୁ ତାଙ୍କ ଆଗରେ। ପାଖରେ ରଖିବେନି, ତାଙ୍କ ଆଗରେ ଖାଆନ୍ତୁ।
ସାର୍, ବର୍ତ୍ତମାନ ହଁ।
ଦ୍ୱିତୀୟ କଥା ହେଉଛି, ବହୁତ ଲୋକ ଭାବିପାରନ୍ତି ଔଷଧ ଖାଇଲେ କିଛି ରିଆକ୍ସନ୍ ହେବ କି? ରିଆକ୍ସନ୍ ବିଶେଷ କିଛି ନାହିଁ। ଇଏ ବହୁତ ବର୍ଷ ହେଲା ଆମେ ବ୍ୟବହାର କରୁଛେ। ଆପଣ ଆମର ସେଇ ଔଷଧ ମାନେ ଆମେ ନର୍ମାଲି ମଧ୍ୟ ବ୍ୟବହାର କରୁଛେ।